ପରିଚୟ ଫାଉଣ୍ଡେସନ ତ ହେଉଛି 18 ବର୍ଷର ଏବଂ ଆର୍ୟା ଆୱାର୍ଡ ହେଉଛି 13 ବର୍ଷ ତାଙ୍କର ଏଇଟା ପଦାର୍ପଣ ହେଲା। ତ ଗୋଟେ ଓମେନ୍ସ ଡେକୁ ସେଲିବ୍ରେସନ୍ କରିବା ପାଇଁ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କ୍ୟାଟାଗୋରୀରେ ଯେଉଁମାନେ ଏକ୍ସେଲ୍ କରିଛନ୍ତି, ସେଭଳି ମହିଳାମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ଗୋଟେ ଛୋଟ ପ୍ରୟାସ ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ବେଶ ସ୍ୱାଗତ ଯୋଗ୍ୟ। ଆମେ ସ୍ୱାଗତ କରୁଛୁ ଓ ବେଶ ଖୁସି ମଧ୍ୟ କି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ କ୍ୟାଟାଗୋରୀର ଖାଲି ମହିଳାଙ୍କୁ ସମ୍ମାନିତ କରୁଛନ୍ତି ତା ନୁହେଁ, ଅନେକ ମହିଳାଙ୍କୁ ମଧ୍ୟ ସେ ସାହାଯ୍ୟ କରୁଛନ୍ତି। ଯେମିତି ଆପଣ ଦେଖିଲେ ସିଲେଇ ମେସିନ୍ କୁହନ୍ତୁ କି ଦିବ୍ୟାଙ୍ଗକୁ ହ୍ୱିଲ୍ ଚେୟାର କଥା କୁହନ୍ତୁ, ତେଣୁ ଅନେକ ଇନିସିଏଟିଭ୍ ନିଆଯାଉଛି ପରିଚୟ ଫାଉଣ୍ଡେସନ ପକ୍ଷରୁ। ସୋ ବିଗ୍ thanks Rosalin ମ୍ୟାଡ଼ାମକୁ କି ସେ ଆମକୁ ଯୋଗ୍ୟ ଭାବିଲେ ଏବଂ ଡାକିଲେ ଏବଂ ସମ୍ମାନିତ କଲେ। ବହୁତ ବହୁତ ଧନ୍ୟବାଦ।
କେତେ ଖୁସି ଅଛନ୍ତି?
ହଁ, ଅଫକୋର୍ସ। ଦେଖନ୍ତୁ, ସେ କଳାକାର ହଉ କି ସାମ୍ବାଦିକ ହଉ, ଯାହା ବି ହଉ, ଗୋଟେ ପରିଚୟ, ରେକଗ୍ନିସନ୍ ସମସ୍ତଙ୍କୁ ଦରକାର। ଆଉ ଯେତେବେଳେ ସର୍ବସାଧାରଣ ସର୍ବସମ୍ମୁଖରେ ମିଳେ ତ ଖୁସି ହେବା କଥା। So I am happy for that.
ଏଇଭଳି ଗୋଟେ ଆୱାର୍ଡ ମିଳିବା ନାରୀଙ୍କ ପାଇଁ ତ କେତେ ଆହୁରି ଇନ୍ସପାୟାର କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆଭିମୁଖ୍ୟ କ'ଣ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନାରୀଙ୍କ ପାଇଁ କୌଣସି ମାନେ ତାଙ୍କର ଦକ୍ଷତା, ତାଙ୍କର କ୍ୟାପାବିଲିଟିକୁ ଯଦି ଆପଣ ମାପିବେ ତାହେଲେ କୌଣସି ଆୱାର୍ଡ଼ ଏଇଟା ଛୋଟିଆ ଜିନିଷ। କିନ୍ତୁ ତାଙ୍କ ଦକ୍ଷତାକୁ ଯଦି ଆହୁରି ଆଗକୁ ଆମେ ଏକ୍ସେଲ୍ କରିବା ପାଇଁ ଚାହିଁବା, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚାହିଁବା, ତ ନିହାତି ଭାବରେ ଇଏ ଯେଉଁ ଆୱାର୍ଡ଼ଟି ସମସ୍ତଙ୍କୁ ମୋଟିଭେଟ୍ କରିବ, ଖୁସି ଦେବ, ପ୍ରେରଣା ଦେବ ଆଗକୁ ଯିବା ପାଇଁ।
Thank you.